ନମସ୍କାର, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ଏଣିକି ସକାଳୁଆ ହେବ ଅଙ୍ଗନବାଡ଼ି ସ୍କୁଲ, ରାଜ୍ୟ ସରକାର ନେଲେ ଏଣିକି ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଣିକି ସମସ୍ତ ଅଙ୍ଗନବାଡ଼ି ସ୍କୁଲ ସକାଳୁଆ ହେବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସକାଳ 7ରୁ ଆରମ୍ଭ କରି 11:30 ଯାଏଁ ଚାଲିବ ଏଣିକି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ସ୍କୁଲ। ଏହା ପୂର୍ବରୁ ଏପ୍ରିଲ 2 ତାରିଖରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ମଧ୍ୟ ସକାଳ 7ଟାରୁ ପୂର୍ବାହ୍ନ 11:30 ଯାଏଁ ପାଠପଢ଼ା ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ରାଜ୍ୟର ଅସହ୍ୟ ଗରମ ଏବଂ ତାତିରେ ରାଜ୍ୟବାସୀ ମଧ୍ୟ ଆଉଟୁପାଉଟୁ ହେଉଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ବୃଦ୍ଧି ପାଇଛି। ସକାଳ 10ରୁ ଆରମ୍ଭ କରି କଟକରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। କଟକରେ ଆଜି ଦିନର ତାପମାତ୍ରା 25.5 ଡିଗ୍ରୀ ମଧ୍ୟ ଛୁଇଁଛି। ତେବେ ଖରା ଓ ତାତି ବଢ଼ୁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରାଇଛନ୍ତି ଏଣିକି ମୁଖ୍ୟ ଶାସନ ସଚିବ। ଏଣିକି ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଏପ୍ରିଲ 8ରୁ ସକାଳୁଆ ଚାଲିବ ଏଣିକି କୋର୍ଟ। ରାଜ୍ୟରେ ଏଣିକି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନ୍ୟାୟପାଳିକା ପକ୍ଷରୁ ସକାଳୁଆ ଅଦାଲତ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଏପ୍ରିଲ 8 ତାରିଖରୁ ସମଗ୍ର ରାଜ୍ୟରେ ଜିଲ୍ଲା ଏବଂ ନିମ୍ନ ଅଦାଲତଗୁଡ଼ିକ ସକାଳୁଆ କାର୍ଯ୍ୟ କରିବ। ତେବେ ସେହିଦିନଠାରୁ ଅଦାଲତଗୁଡ଼ିକ ପୂର୍ବାହ୍ନ 7ଟା ଅପରାହ୍ନ 1 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏଥିସହିତ ସକାଳ 10ରୁ ଆରମ୍ଭ କରି 10:30 ପର୍ଯ୍ୟନ୍ତ ବିରତି ମିଳିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଗ୍ରୀଷ୍ମ ଛୁଟି ହେବା ପର୍ଯ୍ୟନ୍ତ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଏବଂ ପୁରୀ ସଦର ଅଦାଲତ ବ୍ୟତୀତ ଅନ୍ୟ ସବୁ କୋର୍ଟରେ ସକାଳ 7:30ରୁ 12:30 ପର୍ଯ୍ୟନ୍ତ ଅଦାଲତ କାର୍ଯ୍ୟ ପରିଚାଳନା କରାଯିବା ନେଇ ହାଇକୋର୍ଟ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏଣିକି ରିମାଣ୍ଡର ଅବଧି ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଏଣିକି ଅରବିନ୍ଦ କେଜରିୱାଲ। ଏଣିକି ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜିଠୁ 15 ଦିନିଆ ବିଚାର ବିଭାଗୀୟ ହାଜତରେ ରିହାତ ଜେଲ୍ରେ ମଧ୍ୟ ରହିବେ। ଏନେଇ ଜେଲ୍ ପକ୍ଷରୁ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇସାରିଛି। ତିହାରର 2 ନମ୍ବର ଜେଲ୍ରେ 24 ଘଣ୍ଟିଆ ସିସିଟିଭି ନଜରରେ ରହିବ ଏଣିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସପ୍ତାହକୁ ଦୁଇଥର ଅରବିନ୍ଦଙ୍କୁ ଭେଟିପାରିବେ ଏଣିକି ପରିବାର ଲୋକେ। ଆଜି ଜେଲ୍ ଯିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସହିତ ମୋଦି ଯାହା କହିଛନ୍ତି ତାହା ଦେଶ ପାଇଁ ଠିକ୍ ନୁହେଁ ବୋଲି ମଧ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଏଣିକି ଆଶ୍ୱସ୍ତି। ରିମାଣ୍ଡ ସରିବା ପରେ ବିଭାଗୀୟ ହାଜତକୁ ଯାଇଛନ୍ତି ଏଣିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଜିଠୁ 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଏଣିକି କେଜରିୱାଲ। ଜେରା ସମୟରେ କେଜରିୱାଲ ସହଯୋଗ କରୁଥିବା କାରଣରୁ ଆହୁରି 15 ଦିନ ହେଫାଜତରେ ନେବାକୁ ଇଡି କୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ଇଡିର ଅନୁମତି ଦେବା ସହିତ କୋର୍ଟ ଏପ୍ରିଲ 15 ତାରିଖ ଯାଏଁ ଜେଲ୍ ପଠାଇ ଦେଇଛନ୍ତି। ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଠିକଣା ତିହାର ଜେଲରେ ମଧ୍ୟ ଜଣାପଡ଼ିଛି। ଏଣିକି ପଦ୍ମ ଧରିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏଣିକି ଜଣକ ପରେ ଜଣେ ଅଭିନେତାରୁ ରାଜନେତା ସାଜିଥିବା ବ୍ୟକ୍ତିତ୍ୱ ଛାଡ଼ୁଛନ୍ତି ଏଣିକି ବିଜେଡି। ଅରିନ୍ଦମ, ସିଦ୍ଧାନ୍ତ, ଆକାଶଙ୍କ ପରେ ବିଜେଡି ହାତ ଛାଡ଼ିଲେ ଏଣିକି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସେ ପ୍ରଥମେ ରାଜ୍ୟସଭା ସାଂସଦ ହୋଇଥିଲେ। ପରେ 2019 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜୟୀ ହୋଇ ସାଂସଦ ମଧ୍ୟ ହୋଇଥିଲେ। ବିଜେଡି ଛାଡ଼ିବା ପରେ ଆଜି ସେ ବିଜେପିରେ ମଧ୍ୟ ଯୋଗ ଦେଉଛନ୍ତି। ଗତ କିଛି ବର୍ଷ ହେଲା ପାରିବାରିକ ବିବାଦରେ ଫସିଯାଇଥିବା ଅନୁଭବ ମହାନ୍ତି ଦଳରେ ମଧ୍ୟ କୋଣଠେସା ହୋଇ ରହିଥିବା କୁହାଯାଉଛି। ତାଙ୍କୁ ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ କରାଯାଉନଥିଲା। ଗତ ପଞ୍ଚାୟତ ନିର୍ବାଚନରେ ଅନୁଭବଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ ମଧ୍ୟ ଦିଆଯାଇଥିଲା। ଅନୁଭବ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଜି ସ୍ପଷ୍ଟ ମଧ୍ୟ ହୋଇସାରିଛି। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ହୋଲି ପାର୍ଟିରେ ଅନୁଭବଙ୍କୁ ଦେଖିବାକୁ ମିଳିଥିଲା। ତା ପରଠୁ ଅନୁଭବ ବିଜେଡି ଛାଡ଼ୁଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଏଣିକି ଜାରି ହେଲା 90 ଟଙ୍କିଆ ମୁଦ୍ରା, ସରକାର କଲେ ଏଣିକି ବଡ଼ ଘୋଷଣା। ଏଣିକି ଆରବିଆଇ ପାଇଁ ଜାରି ହେଲା 90 ଟଙ୍କିଆ କଏନ୍। 90 ଟଙ୍କିଆ ସ୍ୱତନ୍ତ୍ର କଏନ୍ ଜାରି କଲେ ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ରିଜର୍ଭ ବ୍ୟାଙ୍କର 90ତମ ବାର୍ଷିକ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଏକ ସ୍ୱତନ୍ତ୍ର ମୁଦ୍ରା ଜାରି କରିଛନ୍ତି। ଅର୍ଥ ମନ୍ତ୍ରାଳୟ ଆରବିଆଇର 90ତମ ବାର୍ଷିକ ପାଳନ ଅବସରରେ ଏକ ସ୍ୱତନ୍ତ୍ର 90 ଟଙ୍କା ମୁଦ୍ରା ଉନ୍ମୋଚନ ମଧ୍ୟ ହୋଇଛି। ସାବଧାନ, ଏଣିକି ବଢ଼ୁଛି ତାତି, ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ଏଣିକି ମୁଖ୍ୟ ଶାସନ ସଚିବ। ଏଣିକି ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ରାଜ୍ୟରେ ଏଣିକି ଅସହ୍ୟ ଗରମ ସହିତ ତାତିର ରାଜ୍ୟବାସୀ ଆଉଟୁପାଉଟୁ ହେଉଛନ୍ତି। ତେବେ ଖରା ଓ ତାତି ବଢ଼ୁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ମଧ୍ୟ ହୋଇଛି। ତେଣୁ ଅଂଶୁଘାତ ଏବଂ ଡାଇରିଆ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ମିଳିଛି। ରାଜ୍ୟରେ ଏଣିକି ବର୍ତ୍ତମାନ ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ତାତି ବୃଦ୍ଧି ପାଉଛି। ସକାଳ 10ଟାରୁ କଟକରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି।
କଟକରେ ଆଜି ଦିନର ତାପମାତ୍ରା 32.5 ଡିଗ୍ରୀ ଛୁଇଁଥିଲା। ଏହା ବ୍ୟତୀତ ବାଲେଶ୍ୱରରେ 32 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ 31 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ଚାନ୍ଦବାଲିରେ ତାପମାତ୍ରା 30.8 ଡିଗ୍ରୀ ରହିଛି ଏବଂ ପୁରୀ, ପାରାଦୀପରେ 30.4 ଡିଗ୍ରୀ ମଧ୍ୟ ରେକର୍ଡ ହୋଇଛି। ଏଣିକି ଭାରତରେ ବନ୍ଦ ହୋଇଯିବ କି ପେଟ୍ରୋଲ ଓ ଡିଜେଲ ଗାଡ଼ି? ଜବାବ ରଖିଲେଣି କି କେନ୍ଦ୍ରମନ୍ତ୍ରୀ। ଏଣିକି ଭାରତକୁ ଗୋଟିଏ ସବୁଜ ଅର୍ଥନୀତିରେ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆଜି ମଧ୍ୟ ବଡ଼ ବୟାନ ଦେଇଛନ୍ତି। ସବୁଜ ଅର୍ଥନୀତି ପାଇଁ ହାଇବ୍ରିଡ୍ ଗାଡ଼ିଗୁଡ଼ିକ ଉପରୁ ଜିଏସ୍ଟି ହ୍ରାସ କାଟିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏପରି ପଦକ୍ଷେପ ନେଲେ ଦେଶରେ ଗଡ଼ୁଥିବା 36 କୋଟିରୁ ଅଧିକ ପେଟ୍ରୋଲ ଓ ଡିଜେଲ ଗାଡ଼ିକୁ ବନ୍ଦ କରାଯାଇପାରିବ ବୋଲି ମଧ୍ୟ ସେ କହିଛନ୍ତି। ଦେଶରେ ଗଡ଼ୁଥିବା ସମସ୍ତ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ିରୁ ମୁକ୍ତି ମିଳିପାରିବ କି? ତେଣୁ ଏ ପ୍ରଶ୍ନର ଉତ୍ତରରେ ଗଡ଼କରୀ ଏକ 100% ସମ୍ଭବ ବୋଲି କହିଛନ୍ତି। ସେ ଏହା ସ୍ପଷ୍ଟ କରିଛନ୍ତି କି କିନ୍ତୁ ଅସମ୍ଭବ ନୁହେଁ ବୋଲି ସେ ମଧ୍ୟ କହିଛନ୍ତି। ସେ କହିଛନ୍ତି କି ଭାରତ ସରକାର ତେଲ ଆମଦାନୀ ପାଇଁ 16 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଟଙ୍କାରେ ଚାଷୀଙ୍କ ଜୀବନରେ ସୁଧାର ଆସିପାରିବ, ଗାଁରେ ବିକାଶ ହୋଇପାରିବ ଏବଂ ଯୁବଗୋଷ୍ଠୀ ନିଯୁକ୍ତି ପାଇଁ ପାଇପାରିବେ। ଗଡ଼କରୀ ଉକ୍ତ ଟାର୍ଗେଟ କେବେ ପୂରଣ ହେବ, ତାର ନିର୍ଦ୍ଦିଷ୍ଟ ସମୟସୀମା କିନ୍ତୁ ଦେଇନାହାନ୍ତି ବୋଲି ସେ ମଧ୍ୟ କହିଛନ୍ତି। ଗଡ଼କରୀଙ୍କ କହିବା ଅନୁସାରେ ହାଇବ୍ରିଡ୍ ଗାଡ଼ି ଉପରୁ ଲାଗୁଥିବା ଜିଏସ୍ଟିକୁ 5%, ଫ୍ଲେକ୍ସ ଇଞ୍ଜିନ୍ ଗୁଡ଼ିକ ଉପରେ 12% ଜିଏସ୍ଟି ଲାଗୁ କରିବାକୁ ଗୋଟିଏ ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟ ପାଖକୁ ପାଇଛି। ଏହା ଉପରେ ମନ୍ତ୍ରାଳୟ ବିଚାର କରୁଛି ଯେ ୟାକୁ ତୈଳକୁ ବ୍ୟବହାର କରିପାରିଲେ ଦେଶ ଆମଦାନୀ କରୁଥିବା ତୈଳର ପରିମାଣ ହ୍ରାସ ହୋଇପାରିବ ବୋଲି ମଧ୍ୟ ଗଡ଼କରୀ କହିଛନ୍ତି। ଏଣିକି ବିନା ପରୀକ୍ଷାରେ ଅଙ୍ଗନବାଡ଼ିରେ ପାଇପାରିବେ ନିଯୁକ୍ତି। ଆରମ୍ଭ ହେଲା ଏଣିକି ଆବେଦନ ପ୍ରକ୍ରିୟା। ଏଣିକି ମହିଳାଙ୍କ ପାଇଁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ଏବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ନିଯୁକ୍ତି ପାଇଁ ଭଲ ରୋଜଗାର ମଧ୍ୟ କରିପାରିବେ ଏଣିକି ମହିଳା ଆଶାୟୀ। ତେଣୁ ଅଙ୍ଗନବାଡ଼ି ଚାକିରି ପାଇଁ ବହୁ ପୂର୍ବରୁ ନୋଟିଫିକେସନ୍ ବାହାରି ସାରିଥିଲା। ନୋଟିଫିକେସନ୍ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ଏହି ନିଯୁକ୍ତି ପାଇଁ ଆବେଦନ ଏଣିକି କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଘୋଷଣା ହୋଇଛି। ଏଥିପାଇଁ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଖାଲି ଥିବା ପଦବୀ ବିଷୟରେ ଜାଣିବାକୁ ହେବ। ବର୍ତ୍ତମାନ 23,753ଟି ପୋଷ୍ଟ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ଅଙ୍ଗନବାଡ଼ିର ଅନେକ ପୋଷ୍ଟ ମଧ୍ୟ ଖାଲି ରହିଛି। ପାଠ୍ୟକ୍ରମରେ ରହିଥିବା ମାର୍କ ଅନୁସାରେ ଏହି ପୋଷ୍ଟରେ ଚାକିରି ମଧ୍ୟ ପ୍ରଦାନ କରାଯିବ। ମହିଳା ଏବଂ ବାଲ ମନ୍ତ୍ରାଳୟ ପକ୍ଷରୁ ଅଙ୍ଗନବାଡ଼ି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ମାର୍ଚ୍ଚ 18 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହାପରେ ଆଉ କୌଣସି ଆବେଦନ ଗ୍ରହଣ ହେବ ନାହିଁ ବୋଲି ମଧ୍ୟ କୁହାଯାଉଛି। ପ୍ରତ୍ୟେକ ରାଜ୍ୟର ମହିଳା ଅଙ୍ଗନବାଡ଼ି କର୍ମୀ ଚାକିରି ପାଇଁ ଯୋଗ୍ୟତା ବିଷୟରେ ଜାଣିବା ଆବଶ୍ୟକ ରହିଛି। ଅଧିକାଂଶ ପୋଷ୍ଟ ପାଇଁ କେବଳ ଦଶମ କିମ୍ବା ଦ୍ୱାଦଶ ପାସ୍ ହୋଇଥିବା ଆଶାୟୀଙ୍କୁ ପ୍ରାଥମିକତା ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ଏଣିକି ମୋଦି ସରକାର ଦେଲେ ଖୁସି ଖବର, ଆଜିଠୁ ଖାତାକୁ ଆସିପାରିବ 300 ଟଙ୍କା। ଆଜିଠୁ ଖାତାକୁ ଆସିବ ଏଣିକି 300 ଟଙ୍କା। ପହିଲାରୁ ଖୁସି ଖବର ଦେଲେ ଏଣିକି ମୋଦି ସରକାର। ତେଣୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏଣିକି ଏହି ନୂତନ ନିୟମ ଏପ୍ରିଲ 2 ତାରିଖରୁ କାର୍ଯ୍ୟକାରୀ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଉଜ୍ଜ୍ୱଳା ଯୋଜନାକୁ ନେଇ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତେଣୁ 2024-25 ଆର୍ଥିକ ବର୍ଷ ପାଇଁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 300 ଟଙ୍କା ହ୍ରାସ ପାଇବ। ସବସିଡି ଯୋଜନା ଆଉ ଏକ ବର୍ଷ ପାଇଁ ବୃଦ୍ଧି ପାଇଛି। ଉଜ୍ଜ୍ୱଳା ମାଧ୍ୟମରେ ଗ୍ୟାସ୍ ସଂଯୋଗ ନେଉଥିବା ହିତାଧିକାରୀଙ୍କ ପାଇଁ ଏଣିକି ଏହି ସୁଯୋଗ ମାର୍ଚ୍ଚ 31, 2024ରେ ମଧ୍ୟ ଶେଷ ହୋଇଛି। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ ବର୍ଷକୁ 12ଟି ସିଲିଣ୍ଡର ପାଇବାକୁ ଯୋଗ୍ୟ ହେବେ। ସବସିଡି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେବ। ଏହିପରି ଉଜ୍ଜ୍ୱଳା ହିତାଧିକାରୀମାନେ ସାଧାରଣ ଗ୍ରାହକଙ୍କ ତୁଳନାରେ 300 ଟଙ୍କା କମ୍ ମୂଲ୍ୟରେ ସିଲିଣ୍ଡର ମଧ୍ୟ ପାଇପାରିବେ। କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଇପିଏଫ୍ଓ ଆଣିଲା ଏକ ବଡ଼ ନୂଆ ନିୟମ। ଏଣିକି ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ମାସ ଆରମ୍ଭରୁ ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି। ଏହି ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ରହିଛି ଇପିଏଫ୍ଓ ନୂଆ ନିୟମ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି କର୍ମଚାରୀଙ୍କ ପାଇଁ ଆଣିଛି ଏକ ନୂଆ ନିୟମ। ଏଥିସହିତ କ୍ରେଡିଟ୍ କାର୍ଡ଼ ଏବଂ ଏନ୍ପିଏସ୍ ସହିତ ଅନେକ ନିୟମ ମଧ୍ୟ ହୋଇଛି। ଏଣିକି ଚାକିରି ପରିବର୍ତ୍ତନ ହେଲା ସହଜ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ବା ଇପିଏଫ୍ଓ ଆପଣଙ୍କ ଭବିଷ୍ୟ ନିଧି ପାଣ୍ଠି ପାଇଁ ଆରମ୍ଭ କରିଛି ଅଟୋମେଟିକ୍ ଟ୍ରାନ୍ସଫର ସିଷ୍ଟମ। ଅର୍ଥାତ୍ ଆପଣ ନୂଆ ଜାଗାରେ ଚାକିରି କଲେ ଏହା ଆପେ ଚାଲୁ ହୋଇଯିବ। ଏଥିପାଇଁ ଆପଣଙ୍କୁ ଅଲଗା ଭାବରେ କାମ କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓ ଆପଣଙ୍କ ଆକାଉଣ୍ଟରେ ଆପେ ଆପେ ନୂଆ ଆକାଉଣ୍ଟ ଟଙ୍କା ଜମା କରିଦେବ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବନି।